Hello everyone, welcome back to Shrikrishna Education. 10th ପିଲାଙ୍କର ଏକ୍ଜାମ୍ ସରିଯାଇଛି, କିନ୍ତୁ ରେଜଲ୍ଟ କେବେ ବାହାରିବ ସେଇଟା ହେଉଛି ବଡ଼ ଟେନସନ୍। ସୋ ବହୁତ ପିଲାଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା, ସାର୍ ଏକ୍ଜାମ୍ କେବେ ରେଜଲ୍ଟ ବାହାରିବ, କେବେ ରେଜଲ୍ଟ ବାହାରିବ? ସୋ ରେଜଲ୍ଟ ଆନାଉନ୍ସ ହେଇଛି। ସୋ ରେଜଲ୍ଟ କେବେ ହେଇଛି ଜଷ୍ଟ ଦେଖିବା। ସୋ ଯଦି ତୁମେ ବୋର୍ଡ଼ର ୱେବସାଇଟ୍କୁ ଆସିବ, ମାନେ କ'ଣ BSEodisha.ac.in, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମେନ୍ ଯେଉଁ ପ୍ଲାଟଫର୍ମ, ସେଇ ପ୍ଲାଟଫର୍ମରେ କି ତୁମର ମେନସନ୍ ଅଛି କି ରେଜଲ୍ଟ ବାହାରିବ, କିନ୍ତୁ କେବେ ରେଜଲ୍ଟ ବାହାରିବ ତା'ର ମେନସନ୍ ନାହିଁ। ତାହେଲେ ତୁମେ କହିବ, ସାର୍ ରେଜଲ୍ଟ କେବେ ବାହାରିବ? ଗୋଟେ ଏକାଡେମିକ୍ ସେକ୍ସନ୍ ଅନୁସାରେ ଆମେ ଆଜି ରିଭ୍ୟୁ କରିବା କି ସେ କହିଥିଲେ କ'ଣ କି 3 ମେ। ବହୁତ ପିଲା ତାକୁ 18 ମେ ବୋଲି ବି କହୁଛନ୍ତି, କିନ୍ତୁ 18 ମେ ଯେଉଁ ଡେଟ୍ଟା, ଏଇ ଡେଟ୍ଟା ପବ୍ଲିଶ ହେଇନାହିଁ। ଓନ୍ଲି କହିଛନ୍ତି ଥାର୍ଡ଼ ୱିକ୍, ମତଲବ କି ଆମର ଯେଉଁ ମେ ମାସର ତୃତୀୟ ସପ୍ତାହ ଟାଇମ୍ରେ କିଛି ରେଜଲ୍ଟ ବାହାରିବ। ତୃତୀୟ ସପ୍ତାହକୁ ତୁମେ ଯଦି କାଲକୁଲେଟ୍ କରିବ, ଗୋଟାଏ ସପ୍ତାହ ଯଦି 7 ଦିନ ହେଲା, 7ରେ 21। ଏଇ ତାହେଲେ 21 କଲେ 21ର ଏପଟେ ପାଖ କିମ୍ବା ଏପଟେ ପାଖ, ମାନେ ଏଇ 15 ପରେ ତୁମର ରେଜଲ୍ଟ ଟାଇମ୍ ତୁମେ ଜାଣିଯିବ। ସୋ ଟେନସନ୍ लेने का नहीं, ରେଜଲ୍ଟ जानने का। ଆଉ ଯଦି ତୁମେ ସାଇନ୍ସ ପଢ଼ୁଛ, +2 ଫାର୍ଷ୍ଟ ଇୟର୍ରେ ସମର କୋର୍ସ କରିବାକୁ ଚାହୁଁଛ, ତାହେଲେ ଆମର କ୍ଲାସ୍ ହେଉଛି। ତୁମେ ବେଶୀ ଯଦି ଇନଫର୍ମେସନ୍ ଚାହୁଁଛ ତା ବିଷୟରେ, ତାହେଲେ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ କଣ୍ଟାକ୍ଟ କର। ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓରେ ମେନସନ୍ ନାହିଁ କି ଭିଡ଼ିଓ ହେଉ କି ତୁମର କ'ଣ କି ଏଇ ତାଙ୍କ ୱେବସାଇଟ୍ରେ ମେନସନ୍ ନାହିଁ କି କେବେ ରେଜଲ୍ଟ ବାହାରିବ, କିଛି ଗୋଟେ ଡେଟ୍ ମେନସନ୍ ନାହିଁ। ଓକେ, ସୋ ଯଦି ଡେଟ୍ ମେନସନ୍ ହେବାର ଥିବ, ତାହେଲେ ଏଇଠି ଆସିଯିବ, ଏଇଠି ତୁମର ଫାର୍ଷ୍ଟରେ ଆସିଯିବ। ଓକେ, ଆଜି ପାଇଁ ଏତିକି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।